ନମସ୍କାର, ଗାଁ ଖବରକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ସାରିଛୁ ସୂନେଈ ଡ୍ୟାମ୍, ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସୂନେଈ ଡ୍ୟାମ୍। ଡିସେମ୍ବର 31 ହେଉ କିମ୍ବା ଜାନୁଆରୀ 1 ହେଉ, ଭିଡ଼ ଲାଗିଥାଏ ସେ ପିକନିକ୍ ବାଲାଙ୍କର। ଏଠି ଲୋକମାନେ ପ୍ରାୟ ଅଧିକାଂଶ ଆସନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ, ଆପଣ ଚିଲିକାର ଯେଉଁ ରହିଛି ହ୍ରଦ, ଏଠି ମଧ୍ୟ ସେମିତି ସୂନେଈ ଡ୍ୟାମ୍ରେ ରହିଛି ଗୋଟେ ହ୍ରଦ। ଏଠି ପ୍ରାୟ ଅଧିକାଂଶ ଲୋକ ଆସନ୍ତି ଆପଣଙ୍କର ପିକନିକ୍ କରିବା ପାଇଁ। ଅଧିକାଂଶ ଲୋକ କପୁଲ ପାଇଁ ବି ଆସନ୍ତି, ବୁଲାବୁଲି ପାଇଁ ବି ଆସନ୍ତି। ଆଜି ସୂନେଈ ଡ୍ୟାମ୍ର ସମସ୍ତ ଯେତିକି ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖେଇବୁ। ଚାଲନ୍ତୁ, ଆଜି ଦେଖିବା ସୂନେଈ ଡ୍ୟାମ୍ର ପ୍ରାକୃତିକ ଦୃଶ୍ୟ। ଏଇ ହେଉଛି ସେଇ ଡଙ୍ଗା, ଯେଉଁ ଡଙ୍ଗାରେ ସେମାନେ କିଛି ମତ୍ସ୍ୟଜୀବୀମାନେ ଯେଉଁ ଗାଁରେ ରହିଲେ, ସେମାନେ ମାଛ ମାରିବାକୁ ଏଇ ନଦୀକୁ ଯାଆନ୍ତି। ଜାଲ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବୋତଲ ରହିଛି, ଏସବୁ ବୋତଲ ରହିଛି, ଏସବୁ ଜାଲ ଟଙ୍ଗା ହେଇଛି। ଆପଣ ସକାଳୁ ଆଜି ଅଲରେଡ଼ି ସେ ବସେଇ ଦେଲେଣି, କାଲି ସକାଳୁ ଏ ଜାଲ ଉଠିବ। ସେଇ ମାଛ ଧରିକି ସେମାନେ ସେମାନଙ୍କର ପରିବାର ପୋଷଣ କରନ୍ତି, ସେମାନେ ତାଙ୍କ ଘର ପୋଷଣ କରନ୍ତି। ଆଉ କିଛି ଏଇ ଯେଉଁ ପାଣି ରହିଲା, ଏଠି ଦୁଇ ଟାଇମ୍ ଆଜ୍ଞା ଫସଲ ହୁଏ। ଆପଣଙ୍କୁ ଦେଖେଇଦେବି, ବାହାରକୁ ଗଲେ ଦେଖେଇଦେବି। ଯେଉଁ ଛୋଟିଆ ଶାଖା କେନାଲ କୁହନ୍ତି, ସେ କେନାଲରେ ପାଣି ଯାଉଛି। ଆଉ ଏଠି ଦୁଇ ଟାଇମ୍ ଫସଲ ହେଉଛି। ଆମ ବାଲେଶ୍ୱର ଏରିଆରେ, ଆମ କୁପାରୀ କଥା କହୁଛି, ମାତ୍ର ଗୋଟିଏ ଟାଇମ୍ ଫସଲ ହେଉଥିଲା ବେଳେ ଏଇ ଜାଗାରେ ଦୁଇ ଟାଇମ୍ ଫସଲ ହେଉଛି, ଯାହାଦ୍ୱାରା କିଛି ଯୁବପିଢ଼ି ହୁଅନ୍ତୁ, କିଛି ମାନେ ଏଇ ଯେଉଁ ବେକାରୀ ହଉ, ବେକାରୀ ସମସ୍ୟା ନିଶ୍ଚୟ ଭାବରେ ଦୂର ହେଇଛି। ଆଉ ଯେଉଁମାନେ ଏଠି ପ୍ରାୟ ଅଧିକାଂଶ ଲୋକ ବାହାରକୁ ଯାଆନ୍ତିନି, ଏଇଠି ରହି ଚାଷବାସ କରନ୍ତି କିମ୍ବା ମାଛ ଧରନ୍ତି। ଏଇ ହେଉଛି ସେ ଶାଖା କେନାଲ, ଯେଉଁ କେନାଲ ଦେଇ ଏଇ ପାଣି ଯାଇକି ଆମର ଫସଲ ହେଉଛି, ଦୁଇ ଟାଇମ୍ ଫସଲ ହେଉଛି। ଯେଉଁ କ୍ଷେତକୁ ପାଣି ଯାଉଛି, ସୂନେଈ ଡ୍ୟାମ୍ର ଯେଉଁ ପାଣିକୁ ସଂରକ୍ଷିତ କରି ରଖାହେଉଛି, ଏଇ ବାଟେ ପାଣି ଯାଉଛି ଏବଂ ପାଣି ଗଲା ପରେ ଦୁଇ ଟାଇମ୍ ଫସଲ ହେଉଛି। ଆମ ସହିତ ଜଣେ ଗ୍ରାମବାସୀ ପାଖିଆ ଲୋକ ଆସି ପହଞ୍ଚନ୍ତି, ତାଙ୍କ ସହିତ କଥା ହେବା, ସେ ସୂନେଈ ଡ୍ୟାମ୍ ବିଷୟରେ କ'ଣ ଜାଣୁଛନ୍ତି କହିବେ। ଭାଇ, ଆପଣଙ୍କ ନାଁଟା କ'ଣ?
ଗଗନ ବିଶାଳ।
ଆପଣଙ୍କ ଘର କେଉଁଠି?
ଢୁଲଗଣ୍ଡି।
ଢୁଲଗଣ୍ଡି। ଆପଣ ଏଇ ମାନେ ଏଇଠି ମାଛ ଫାଛ ଧରନ୍ତି କି?
ନା।
ଏଇ ଯେଉଁ ପାଣି ଏଇଟା ଫସଲ ପାଇଁ ଲାଗୁଛି ପ୍ରାୟ?
ଫସଲ ତଳକୁ ଚାଲିଛି।
କିନ୍ତୁ ଆପଣ ପାଉନାହାନ୍ତି?
ନା।
ଆଚ୍ଛା। ତ ଏଠି ଏଇ ଯେଉଁ ଜାନୁଆରୀ ହଉ କି ଡିସେମ୍ବର ହଉ, ଲୋକମାନେ ଆସନ୍ତି ଫିଷ୍ଟ ଫିଷ୍ଟ କରିବା ପାଇଁ?
ହଁ, ଆସୁଛନ୍ତି।
ବହୁତ ଲୋକ ଆସନ୍ତି?
ବହୁତ ଲୋକ ଆସୁଛନ୍ତି।
ଆଚ୍ଛା, ଆମର ଏଠି ଅଫିସ୍ ଫଫିସ୍ କିଛି ଅଛି କି, ଯେମିତି ୟାର ଅଫିସ୍ ଫଫିସ୍?
ନା, ଏଇଟା ଗୋଟେ ଅଫିସ୍ ଅଛି।
ହଁ, କିନ୍ତୁ କେହି ନାହାନ୍ତି?
କେହି ନାହାନ୍ତି।
ଆଚ୍ଛା।